ଆଜ୍ଞା, ରାଣୀ ପଣ୍ଡା ଗୋଟେ କହିବାକୁ ଗଲେ ଗୋଟେ ଦେବତା ଓଡ଼ିଶା ମାଟି ପାଇଁ। ଆଉ ତାଙ୍କ ବିଷୟରେ ବି ଯାହା ବି କିଛି କହିଲେ କିଛି ଅଧିକା ବି ହେବନି। ତାପରେ ଆଉ ଗୋଟେ କଥା, କୋରୋନା ବେଳେ ଆମେ ସମସ୍ତେ କର୍ମକ୍ଷେତ୍ରରେ ଯାହା ଯିଏ ବି, ମୁଁ ନିଜେ ଡ୍ରାଇଭର। ତାପରେ ମୁଁ ଯେତିକି ଜାଣିଛି, ରାନୀ ପଣ୍ଡା ବହୁତ ମୋତେ ସାହାଯ୍ୟ କରିଛନ୍ତି। ସେ ବିଷୟରେ ମୁଁ ନିଜେ ଜାଣିଛି। ଆମର ଯେଉଁ ବି ଟିମ୍ ଥିଲେ, ଆମର ବିସ୍କୁଟ ସପ୍ଲାଏ ଚାଲିଥିଲା ମୁକୁନ୍ଦ କମ୍ପାନୀର, ହଁ, ସେଭଳି ହିସାବରେ ବ୍ରିଟାନିଆରେ ବି ଚାଲିଥିଲା। ଆଉ ଆମେ ବି ଦେଖିଛୁ, ଆମର ବାଲେଶ୍ୱର ଗଲାବେଳେ ରାନୀ ପଣ୍ଡା ବସିଥାନ୍ତି ଆଉ ବିସ୍କୁଟ ବି ଆମେ ସପ୍ଲାଏ କରିଛୁ। ଆଉ ରାନୀ ପଣ୍ଡା କହିବାକୁ ହେଲେ ବର୍ତ୍ତମାନ ତାଙ୍କ ପାଇଁ କିଛି କହିହେବନି। ସେ ବହୁତ ଏକ ନା, ସବୁ ଭୁଲ, ସମ୍ପୂର୍ଣ୍ଣ ଭୁଲ। ସିଏ ଜଣେ କହିବାକୁ ଗଲେ ଆମର ଦେବତା ଭଳିଆ ଲୋକ। ହଁ, ଦେବତା ଭଳିଆ ଲୋକ।
କେମିତି ହେଲା ଆଜ୍ଞା, କୁହନ୍ତୁ?
ଶୁଣନ୍ତୁ, ଦେବୀ ଭଳିଆ ଲୋକ।
ଆଜ୍ଞା।
ଶୁଣନ୍ତୁ, ସେ ଯେକୌଣସି ଲୋକ ହଉ, ଅକ୍ଷମ ହେଇଥାଉ, ଯାହା କହୁଛନ୍ତି ଠିକ କଥା, କିନ୍ତୁ ରାନୀ ମ୍ୟାଡ଼ାମ ଏଭଳି ଲୋକ ନୁହନ୍ତି।
ନା, ଆମେ ରାନୀ ମ୍ୟାଡ଼ାମ କଥା କହିନୁ, ଏଠି ତିନି ଜଣଙ୍କ କଥା ନାଁ କହୁଛୁ ଆଜ୍ଞା।
ତାଙ୍କର
ଏ ତିନିଟା ମୁଁ ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ନିଶା ମହାରଣା, ତିନିଟା ଯାକ ସମସ୍ତେ ଅବଦାନ କରିଛନ୍ତି।
ନାଇଁ, କିଏ କ'ଣ କରୁଥିବେ ସେଇଟା ବଡ଼ କଥା, ସେଇଟା ତ ମୁଁ କିଛି କହିପାରିବିନି। ସମସ୍ତେ ଯାତ୍ରା ପେଣ୍ଡାଲର କଳାକାର। ଆଉ ରାଣୀ ମ୍ୟାଡ଼ାମଙ୍କର ଅଲଗା ପ୍ରକାର।
ତାଙ୍କ ଭାଷା ଅମୃତ ଆଉ ସମସ୍ତ ଭାଷା ବିଷ।
ନା, ସମ୍ପୂର୍ଣ୍ଣ ଭାବରେ ଅମୃତ। ସିଏ ଯାହା କହନ୍ତି ସେଇଟା କରନ୍ତିନି ସିଏ। ଆପଣ ଦେଖନ୍ତୁ।
ତାଙ୍କ ସୋଦାଟା ୱାର୍ଡ ଲେଖା ହେଇଛି ଆଉ ଅନ୍ୟ ସୋଦାଟା
ନା, ସିଏ କେବେ ଗାଳି କରନ୍ତିନି। ଶୁଣନ୍ତୁ, ଆପଣ ଜଣେ ଜଣକୁ ଅତି ରିଜିଟ୍ କରିଦେବେ, ସେ ଅଲରେଡ଼ି ଗାଳି କରିବେ। ଶୁଣନ୍ତୁ, ସେମିତି କ'ଣ ତାଙ୍କ ମନ ଆନ୍ତରିକତା ମନୋଭାବନା କିଛି ନଥାଏ। ତେଣୁକରି ସିଏ ଯାହା ବି କହିଦିଅନ୍ତି, ରାଗରେ କହିଦିଅନ୍ତି, ତାପରେ ବି ସେ ନିଜେ ବି ବୁଝିପାରନ୍ତି।
ଆଉ ଯୋଉ
ନାଟକ ତ ଆଉ ଆର ବର୍ଷ ବି ମୁଁ ଯାଇଥିଲି, ଆମର ସବୁଆଡ଼େ ବି ପଡ଼ିଥିଲା ଯାତ୍ରା, ଏଇ ଖଣ୍ଡଗିରିରେ ବି ଚାଲିଥିଲା। ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ନଡ଼ିବ ରାନୀ ପଣ୍ଡା। ବହୁତ ଚାଞ୍ଚଳିକ, ମାନେ କହିବାକୁ ଗଲେ ଓଡ଼ିଶା ଜଗତରେ ବହୁତ ଚାଞ୍ଚଳିକ ସୃଷ୍ଟି କରିଥିଲା ସେ ନାଟକ। ଆଉ ଆଜି ବି ବର୍ତ୍ତମାନ ଯେଉଁ ଯାହା ଚାଲିଛି, ଖଣ୍ଡ ରାନୀ ପଣ୍ଡା ମନା।
ମନା। ଖଣ୍ଡଗିରି ରାନୀ ପଣ୍ଡା ମନା, ତାମାନେ ନିଶା ମହାରଣା ଆଉ ନିଶା ପ୍ରିୟଦର୍ଶିନୀ ସେ କ'ଣ ସେମାନଙ୍କୁ ମନା?
ନା, ମଞ୍ଚ କାହା ପାଇଁ କୌଣସି ଦିଗରେ ମନା ନାହିଁ।
ଆଉ ଖାଲି ରାନୀ ପଣ୍ଡାକୁ ମନା କାହିଁ ହେଇଛି? ତଥାପି ସେ ରାନୀ ପଣ୍ଡା ଆଜିକା ଡେଟ୍ରେ
ଆଜି ଦେଖନ୍ତୁ, ଆଜି ଦର୍ଶକମାନେ ଆସିଛନ୍ତି କାହିଁକି? ଆଜି ହାଉସଫୁଲ୍। ବର୍ତ୍ତମାନ ଟିକେଟ୍ ମିଳିଲାନି, 400-500 ଟଙ୍କାରେ ବି ଟିକେଟ୍ ମିଳୁନି।
ଆଜି ଟିକେଟ୍ ମିଳୁନି, 3 ଦିନ ଟିକେଟ୍ ମିଳୁନି।
3 ଦିନ ହେଲାଣି, ମୁଁ ତ 3 ଦିନ ହେଲାଣି ଆସୁଛି।
କିନ୍ତୁ ପଛ ଚେୟାର ଖାଲି ପଡ଼ିଛି।
ନା, ପଛ ଚେୟାର ଆପଣ ସେଇଟା ଦେଖିନାହାନ୍ତି। ପଛ ଚେୟାର ତ ସେମିତି ମାନେ ଜାଗା ବି ନାହିଁ ପକେଇବାକୁ। ଯାହାର ଯେତିକି ବାଉଣ୍ଡ୍ରି ବୁଲେଇଛି ତା ଭିତରେ ଜାଗା ବି ନାହିଁ ପକେଇବାକୁ। ଆଉ କ'ଣ କହିବି, ଏତିକି କହି।
ନା, ଏତିକି କେମିତି କହିବେ? ଶୁଣନ୍ତୁ, ପଛ ଚେୟାର ତଥାପି ଫାଙ୍କା ପଡ଼ୁଛି। ଆମେ ଭିଜିଟ୍ କଲା ପରେ ଦେଖିପାରୁଛୁ ପଛ ଚେୟାର କିଛିଟା ଫାଙ୍କା ପଡ଼ୁଛି।
ସେଇଟା ଫାଙ୍କା। ଶୁଣନ୍ତୁ, ଚେୟାର ଅଲରେଡ଼ି ଅଛି, ଲୋକ ବି ଏବେ ବି ଲାଇନ୍ରେ ଅଛନ୍ତି। ଆପଣ ଚାଲନ୍ତୁ ଆଗରେ, ଅଲରେଡ଼ି ମେଲୁଡ଼ି ସରିଗଲାଣି। ରାନୀ ପଣ୍ଡାକୁ ଦେଖିବେ ବୋଲି ଅଲରେଡ଼ି ଲୋକ ବି ଲାଇନ୍ରେ ଠିଆ।
ଆପଣ ହେଲ୍ପ ପାଇଛନ୍ତି ବୋଧେ, ଆଉ ନହେଲେ ରାନୀ ପଣ୍ଡା ଆପଣ ସପୋର୍ଟ କାହିଁ କରୁଛନ୍ତି?
ସେଇଟା ଭୁଲ କଥା। ନା, ସେଇଟା ଭୁଲ କଥା। ଯେହେତୁ ସମାଜସେବୀ ସିଏ, ଯେହେତୁ ଓଡ଼ିଶା ସମାଜ ପାଇଁ ଜଣେ ସମାଜସେବୀ, ଏଇଟା ବହୁତ କିଛି ବଡ଼ କଥା।